ଜୁହାର, ପବ୍ଲିକ ଡିମାଣ୍ଡକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖମା, ଆଜି ଛତିଶଗଡ଼ ସିଂଘଡ଼ା ମନ୍ଦିରରେ ନବରାତ୍ରି ପୂଜା ଚାଲୁଛି। ସେଥିରେ 3 ନମ୍ବର ଦିନେ କେନ୍ ପ୍ରକାର ଭିଡ଼ ଜାକ ଜମକ ରହିଛେ ଆଉ ବିଭିନ୍ନ କଳା କୀର୍ତ୍ତନ ପ୍ରେମୀ ମାନେ ବି ଆସିଛନ୍, କୀର୍ତ୍ତନ ଗାହକ ବାହକ ମାନଙ୍କୁ ବି ଡାକିଛନ୍। ସେ ଭିତରୁ ଯେନ୍ଟାକି କହେସନ୍ ଓଡ଼ିଶାର ଫେମସ୍ ବୋଲି ଲୋକେ କହେସନ୍, ଆମର୍ ସଭ୍ୟାରାଣୀ ତ୍ରିପାଠୀ, ସେ ଆସିଛନ୍। ଆଉ ସେ ଆସିଛନ୍ ବୋଲି ଲୋକଙ୍କର ଦର୍ଶକଙ୍କର ଅନେକ ଭିଡ଼ ବି ରହିଛେ। ଆଉ ୟୁଟ୍ୟୁବର୍ ମାନେ ବି ଗଦା ଗଦା ଆସିଛନ୍। କେନ୍ ପ୍ରକାର ସେ ୟୁଟ୍ୟୁବର୍ ମାନେ ସୁଟିଂ କରୁଛନ୍, ମଜା ମଜଲିସ୍ କରୁଛନ୍ ଆଉ କେନ୍ ପ୍ରକାର ପ୍ରୋଗ୍ରାମରେ ଲୋକଙ୍କର ବହୁତ ଭିଡ଼ ରହିଛେ ସିଂଘଡ଼ା ମନ୍ଦିରରେ। ଲୋକଙ୍କର ଦର୍ଶକଙ୍କର ସେ ଦେଖବାର୍ ଲାଗି କୀର୍ତ୍ତନକେ ଆସୁନ୍ ଦେଖମା। ଆଉ ତାରପରେ ଯେନ୍ଟାକି କହେସନ୍ ଜେ ଆର୍ ସୁଶାନ୍ତ ବୋଲି, ସେ କେନ୍ ପ୍ରକାର ଆସିକରି ଭିଡ଼ିଓ ସୁଟ୍ କରୁଛନ୍, ଲୋକଙ୍କର ସେ ହସି ମଜାକ କରୁଛନ୍। ଆସୁନ୍ ଦେଖମା ଏଇ ଭିଡ଼ିଓ ଭିତରେ କେତେ ଭଲ୍ ଲାଗୁଛେ ଆଉ କେତେ ଲୋକଙ୍କର ଭିଡ଼ ରହୁଛେ। ଆସୁନ୍ ଦେଖମା ଭିଡ଼ିଓ। ସିଂଘଡ଼ା ମନ୍ଦିରରେ ମା ରୁଦ୍ରେଶ୍ୱରୀ ଦେବୀ ପୂଜା ପାଏସନ୍ ଆଉ ପ୍ରତ୍ୟେକ ନବରାତ୍ରିରେ ଲୋକଙ୍କର ବହୁତ ଭିଡ଼ ରହେସି 9 ଦିନ ଯାକ। ଆଉ ହଜାର ହଜାର ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମନସ୍କାମନା କରିକିରି ଦୀପ ମାନେ ଜାଲସନ୍। ସେ ନଦୀ ଯାକ 9 ଦିନ ଯାକ ସେ ଜାଗାରେ ଦୀପ ଜଲୁଥିସି। ଆଉ ବହୁତ ଏରିଆରୁ ବହୁତ ଲୋକ ଆସନ୍। ଇଆଡ଼କେ ପାଖେ ଲାଗି ରହିଛେ ଓଡ଼ିଶା ତ, ଓଡ଼ିଶାରୁ ବି ଛତିଶଗଡ଼ରୁ ବି ବହୁତ ଲୋକ ଇ ଜାଗାରେ ଭିଡ଼ ହେସନ୍। ଆଉ ଲୋକଙ୍କର ତ ବହୁତ ଭିଡ଼ ରହିସି, ବହୁତ ଆନନ୍ଦ ନେସନ୍। ଜାଗା ବି ହେନ୍ତା ହେଇଛେ। ତ ଇ ବର୍ଷ କେନ୍ତା ମନୋରଞ୍ଜନ କରୁଛନ୍, କେନ୍ତା ଲୋକଙ୍କର ଭିଡ଼ ରହୁଛି, ଆସୁନ୍ ଦେଖମା ଲୋକ କେନ୍ ବିଷୟରେ କରୁଛନ୍।
ମାଙ୍କର ଦର୍ଶନ ମିଳିଲା ଆଜକା, ଭାଗ୍ୟ ଥିଲା ବୋଲି। ଭାଗ୍ୟ ଥିଲା ବୋଲି କହିବେ। ଆମେ କେତେ
ଆସିଛୁ।
ଦେଖିପାରୁଛୁ।
ବୋଲ।